ଭାରତରେ ଗମନାଗମନର ଏକ ବଳିଷ୍ଠ ଆଉ ସର୍ବୋତ୍କୃଷ୍ଟ ମାଧ୍ୟମ ହେଉଛି ଟ୍ରେନ୍। ପ୍ରତିଦିନ କୋଟି କୋଟି ଲୋକ ଟ୍ରେନ୍ ଦେଇ ଯାତାୟାତ କରୁଛନ୍ତି ଆଉ ଟିକେଟ୍ କରାଯାଏ। ଟିକେଟ୍ ପ୍ରତ୍ୟକ୍ଷ ଭାବରେ ଧାଡ଼ିରେ ଠିଆ ନ ହୋଇ ଅନେକ ଲୋକ ଯେଉଁ IRCTC site ଅଛି, ତାରି ମାଧ୍ୟମରେ ଟ୍ରେନ୍ ଟିକେଟ୍ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କିଛି ସମସ୍ୟା ଯୋଗୁଁ IRCTC ୱେବସାଇଟ୍ରେ ଟିକେଟ୍ ବୁକିଂ ହୋଇପାରୁନି। ବୈଷୟିକ ତ୍ରୁଟି ପାଇଁ ଟିକେଟ୍ ବୁକିଂରେ ସମସ୍ୟା ଦେଖାଦେଇଛି। ସମସ୍ୟା ସମାଧାନ କରିବା ପାଇଁ ଟିମ୍ ଲାଗି ପଡ଼ିଛି। ରେଳବାଇ ବିଭିନ୍ନ ସମସ୍ୟା ଭିତର ଦେଇ ଗତି କରୁଛି। କେତେବେଳେ ଟ୍ରେନ୍ ଦୁର୍ଘଟଣା ହେଉଛି, କେତେବେଳେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସମୟରେ ଯେଉଁମାନେ ବୁକିଂ କରିବା ପାଇଁ ଉଦ୍ୟମ କରୁଛନ୍ତି, ଟ୍ରେନ୍ ବୁକିଂ ହୋଇପାରୁନାହିଁ। ୱେବସାଇଟ୍ରେ କିଛି ତ୍ରୁଟି ଅଛି। ଆଉ ଏନେଇ IRCTC ଏକ ସୂଚନା ମଧ୍ୟ ଦେଇଛି ଯେ କିଛି ବୈଷୟିକ ତ୍ରୁଟି ରହୁଛି। ବର୍ତ୍ତମାନ ଯେଉଁମାନେ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ କ୍ଷମା ଚାହୁଁଛି IRCTC। Online ticket ବୁକିଂରେ ସମସ୍ୟା ଅଛି ଆଉ ଏ ଦିଗରେ ଯତ୍ନବାନ ଅଛି IRCTC। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି। ଯଦି ଆପଣ ବର୍ତ୍ତମାନ ସମୟରେ କୌଣସି ଟ୍ରେନ୍ର ଟିକେଟ୍ ବୁକିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ବିଫଳ ହେଉଛନ୍ତି, ତାହେଲେ ଆଦୌ ଚିନ୍ତା କରନ୍ତୁ ନାହିଁ। ହୁଏତ କିଛି ସମୟ ପରେ ବୈଷୟିକ ସମାଧାନ ହୋଇଯାଇପାରେ, କିନ୍ତୁ କିଛି ସମୟ ପାଇଁ ୱେବସାଇଟ୍ରେ ଟିକେଟ୍ ବୁକିଂ ହୋଇପାରୁନାହିଁ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।